ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ଞା ମାନେ, ଆଜକା ଆମେ ଦେଶୀ କୁକୁଡ଼ା ବାବଦରେ କଥା ହେମା। ଏ ଦେଶୀ କୁକୁଡ଼ାକେ ଆମେ ଯେନ୍ ଖରା ଦିନେ ଯେନ୍ ପ୍ରୋବ୍ଲେମ୍ ମାନେ ହୁଏ, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ କେନ୍ତି କରି ବାହାର କର୍ମା, ସେ ବାବଦରେ ଆଜକା କଥା ହେମା ଆଜ୍ଞା। ତ ଯେନ୍ତାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଆଜ୍ଞା, ଯେ ଦେଶୀ କୁକୁଡ଼ାକେ ଆମେ ଖରା ଦିନେ ଆଜ୍ଞା ତାକୁ ନିହାତି ଛାଇ ଦରକାର। ଆରୁ ଆମର ପୋଲ୍ଟ୍ରି ସେଡ଼୍ ମାନେ ଯେନ୍ ରହୁଛେ, ବହୁତ ଗରମ ହେଇଯାଉଛେ। ତ ସେଥିର୍ଲାଗି ଆମର ବହୁତ କୁକୁଡ଼ା ମୋର୍ଟାଲିଟି ବି ଦେଖା ଦେବାର୍କେ ପଡ଼୍ସି। ତ ଆଜ୍ଞା ମାନେ, ଆପଣମାନେ ନିଜର ଫାର୍ମର ଉପରେ ନଡ଼ା କି କୁଟା ଆପଣ ଦେଇପାରବେ, ଯେନ୍ଥିର୍ ଲାଗି ଟିକେ ଥଣ୍ଡା ରହେବା ଆପଣଙ୍କର ପୋଲ୍ଟ୍ରି ସେଡ଼୍ ଆଉର୍ ଭଲ୍ ହିସାବେ ଦେଶୀ କୁକୁଡ଼ା ରହିପାରବେ। ଜେନେରାଲି ତ ଆଜ୍ଞା, ଆମର୍ ଗାଁ ଗହଳିରେ ଯେନ୍ ଭାଇମାନେ ଅଛନ୍, ଯେନ୍ ମାନେ ଚାଷ୍ କରୁଛନ୍, ସେମାନେ ଆମର୍ ଖୁଲାରେ ଫ୍ରି ରେଞ୍ଜରେ ଛାଡ଼ି ଦେଉଛନ୍। ତ ଆଜ୍ଞା ମାନେ, ଫ୍ରି ରେଞ୍ଜରେ ଆପଣମାନେ ଛାଡ଼ଲେ ବହୁତ ବଢ଼ିଆ ଏ। ଆରୁ ଫ୍ରି ରେଞ୍ଜରେ ଯେନ୍ମାନେ କରିପାରୁଛନ୍, ବହୁତ ପ୍ରଫିଟ୍ ପାଇପାରୁଛନ୍। କାଁ କରି ବୋଇଲେ ଆଜ୍ଞା, ଫ୍ରି ରେଞ୍ଜରେ ଦେଖୁଥିବେ ଯେ ଆମର୍ ଦାନା କଷ୍ଟ କମି ଯାଉଛେ। ଆଉର୍ ଇହାନି ଆଜ୍ଞା ମାର୍କେଟରେ ଯେନ୍ ଦାନା ବଢ଼ଲାନ ଯେନ୍ ହିସାବେ, ପୋଲ୍ଟ୍ରି ଫାର୍ମ ବାଲେକୁ ବହୁତ ଲସେସ୍ ହେବାର୍କେ ପଡ଼ୁଛେ। ଠିକ୍ ହିସାବେ ମାର୍କେଟ ବି ହେଇ ନାଇଁ ପାରବାର୍। ଲୋକମାନେ ବି ଆମକୁ କଲ୍ କରୁଛନ୍ ଆଜ୍ଞା, ଆର୍ କହୁଛନ୍। ତ ଆଜ୍ଞା ମାନେ, ଆପଣମାନେ ଫ୍ରି ରେଞ୍ଜରେ କରବାର୍ ଲାଗି ଚେଷ୍ଟା କରୁନ୍। ଯେତ୍କି ସମ୍ଭବ ହେଇପାରବା ଆପଣମାନେ ଫ୍ରି ରେଞ୍ଜରେ କରୁନ୍। କାଁ କରିକି ଫ୍ରି ରେଞ୍ଜରେ ଆପଣମାନେ କରବେ ବୋଲେ ଆପଣଙ୍କର ଦାନା ଖର୍ଚ୍ଚ ବହୁତ କମିଯିବା। ତାପରେ ବେମାର ଡିଜିଜ୍ କିଛି ଏନ୍ତା ହେବାରଟା ବି କମିଯିବା। ତ ଆଜ୍ଞା, ଆପଣମାନେ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥୁନ୍ ଆଜ୍ଞା। ଆମେ ଦେଖାମୁ ଯେ କେନ୍ତେ କରି ତାକୁ କାଣା ଦେମା, ଫ୍ରି ରେଞ୍ଜରେ ଦାନା କେନ୍ତା ଖୁଆମା, କେନ୍ତା ହିସାବେ କଲେ ଫ୍ରି ରେଞ୍ଜରେ ବହୁତ ବଢ଼ିଆ ରହିପାରବେ। ତ ସେ ବାବଦରେ ଆମେ ଆଜକା କହେମା ଆଜ୍ଞା। ତ ଦେଖିପାରୁଥିବେ ଆଜ୍ଞା ଯେ କୁକୁଡ଼ାମାନେ ବେଶୀ ଗଛ ଉପରେ ବସବାର୍ ଲାଗି ପସନ୍ଦ କରସନ୍। ଦେଖୁଥିବେ, ଏଇଟା ଗଛ ଉପରେ ବସିଛନ୍, ଗୋଟେ ବାଉଁଶ ଗଛ ଉପରେ କେନ୍ତା ସୁନ୍ଦର ହିସାବେ ବସିଛନ୍ ଆଜ୍ଞା। ତ ଆପଣମାନେ ନିଜର ପୋଲ୍ଟ୍ରି ଭିତରେ ମାନେ ଯେତ୍କି ଏରିଆରେ ଆପଣମାନେ ଫ୍ରି ରେଞ୍ଜ କରୁଛନ୍, ସାଇଡ଼୍ରେ ଆପଣ ନେଟ୍ ଦେଇପାରବେ ଆରୁ ଗଛ ମାନେ ରଖିପାରବେ। ଦେଖିପାରୁଥିବେ, ଏଇଟା ଗୋଟେ ଛାଇ ଅଛେ ଗଛ ତଲରେ, କେନ୍ତା ସୁନ୍ଦର ହିସାବରେ ରେଷ୍ଟ ନେଇଛନ୍। ଇହାନି ବହୁତ ଖରା ହଉଛେ। ଟେମ୍ପରେଚର କମ୍ ସେ କମ୍ ଆଜ୍ଞା 44ରୁ 45 ଡିଗ୍ରୀ ଅଛି ଆଜ୍ଞା ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ। ବରଗଡ଼, ସମ୍ବଲପୁର ଇ ସାଇଡ଼୍ରେ ସବୁ ପ୍ରାୟ ସବୁ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆଜ୍ଞା ଇହାନି ଟେମ୍ପରେଚର ବହୁତ ହାଇ ଅଛି। ତ ଆଜ୍ଞା ମାନେ, ଇହାନି ଯେନ୍ କୁକୁଡ଼ାମାନଙ୍କୁ ଡିଜିଜ୍ ମାନେ ଲାଗ୍ବା ମାନେ ବହୁତ କମ୍ ଲାଗ୍ସି ଆମର୍ ଖରା ଦିନେ ଦେଖବାର୍କେ ଆମେ ପାଏସୁଁ। ହେଲେ ତାହାକୁ ଛାଇ ଜରୁରୀ ଆଜ୍ଞା, ଆଉର୍ ପେନ୍ ତାହାକୁ ବହୁତ ବଢ଼ିଆ ପେନ୍ ଦରକାର। ପେନ୍ ପିଇବାର୍ ଲାଗି ତାହାକୁ ଦେବାର୍କେ ପଡ଼ବା ଆଜ୍ଞା। ଆଉ ମାର୍କେଟରେ ଦେଖୁଥିବେ ଆଜ୍ଞା, ମାର୍କେଟିଂ ବି ଇହାନି ଟିକେ ପ୍ରୋବ୍ଲେମ୍ ରହୁଛେ, ଟିକେ ଟିକେ ପ୍ରୋବ୍ଲେମ୍ ହଉଛେ, କିନ୍ତୁ ସେଇଟା ବି ସଲ୍ଭ ହେଇଯିବା ଯାହା ଲାଗୁଛେ। ତ ଆପଣମାନେ ସ୍କ୍ରିନ୍ରେ ଯେନ୍ ଦେଖିପାରୁଥିବେ, ଏଇଟା ଆଜ୍ଞା 3 ମାସର, 3.5 ମାସର ଛୁଆ ଏଇଟା ଆଜ୍ଞା। ପୁରା ପିଓର ଦେଶୀ କୁକୁଡ଼ା ଆଜ୍ଞା, ପିଓର ପୁରା ଗାଉଁଲି ଦେଶୀ କୁକୁଡ଼ା। ଦେଖୁଥିବେ, ଆମେ ତାକୁ ଦେଇଛୁଁ ଆମର ଭାତ, ଯେନ୍ ଘରର ଆମର ରହିଯାଏସି ଆମର୍ ୱେଷ୍ଟେଜ୍ ଭାତ, ସେଇଟା ଦେଖୁନ୍ ପଡ଼ିଛେ। ଏଇଟା କେନ୍ତା ହିସାବେ ଖାଉଛନ୍ ଯେ ବହୁତ ସୁନ୍ଦର ହିସାବେ। ତ ଦେଶୀ କୁକୁଡ଼ାଟା ନିଜ ନିଜର ଭିତରେ ବହୁତ ମାର ବି ଲାଗ୍ସନ୍ ଆଜ୍ଞା, ଆରୁ ବହୁତ ତାକର ଇମ୍ୟୁନିଟି ପାୱାର ବି ବହୁତ ରହେସି। ଆଉ ସେମାନେ ଆଜ୍ଞା ନିଜର ଖାଦ୍ୟକେ ନିଜେ କରିପାରସନ୍ ଆଜ୍ଞା, ନିଜର ଗୁଡ଼େ ବି। ଦେଖିଥିବେ ଯେନ୍ତା ଭିଡ଼ିଓରେ କେନ୍ତା ବଢ଼ିଆ ଇଞ୍ଚରି ଇଞ୍ଚରି ଖାଉଛନ୍। ସେମାନେ ଇଞ୍ଚରି ଇଞ୍ଚରି ବି ସେମାନେ ଖାଇପାରବେ। ତ ଆଜ୍ଞା, ଯେନ୍ ଚାଷୀ ଭାଇମାନଙ୍କୁ ଆମର୍ ଦେଶୀ କୁକୁଡ଼ା ଚିକ୍ସ ଦରକାର, ତ ଆପଣମାନେ ଆମ ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ ବି କରିପାରିବେ ଆଜ୍ଞା। ଆଉର୍ କିଛି ଆପଣଙ୍କର ପ୍ରୋବ୍ଲେମ୍ ଯଦି ରହୁଛେ ଦେଶୀ କୁକୁଡ଼ା ରିଲେଟେଡ଼୍, ଆମକୁ କମେଣ୍ଟ କରୁନ୍ ଯେ ଆପଣଙ୍କର ଆଡ଼େ କାଣା ସୁବିଧା, କାଣା ନା ସୁବିଧା ଅଛେ, ସେ ବାବଦରେ ଆମକୁ କମେଣ୍ଟ କରୁନ୍, ଆମେ ସେଥିର୍ ସଲ୍ୟୁସନ୍ ବତାମୁ ଆଜ୍ଞା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରୁନ୍। ଆପଣଙ୍କର ସାଙ୍ଗେ ସବୁବେଲେ ଅଛି ଆଜ୍ଞା। ଆପଣଙ୍କୁ ଆମେ ବତାମୁ କିଛି ପ୍ରୋବ୍ଲେମ୍ ବେଲେ ବି। ଆପଣମାନେ ଯେନ୍ ସ୍କ୍ରିନ୍ରେ ଦେଖୁଛନ୍, ଏଇଟା ଦେଖିପାରୁଥିବେ ଆଜ୍ଞା, ଏଇଟା 3.5 ମାସର ଛୁଆ, ପୁରା ପିଓର ଦେଶୀ ଛୁଆ, ପିଓର ଗାଉଁଲି ଆମର ଦେଶୀ ଛୁଆ। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦରରେ ଦେଖବାରୁ ଦିଶଛନ୍ ଆଜ୍ଞା। ଆପଣମାନେ ଦେଶୀ और ସୋନାଲି ଭିତରେ ଚିହ୍ନବାର୍ ଲାଗି କନଫ୍ୟୁଜ୍ ହେସନ୍। ଆପଣ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ପିଓର ଦେଶୀ ଛୁଆ କେନ୍ତା ଅଛେ और ଆମର୍ ସୋନାଲି ଛୁଆ କେନ୍ତା ଥିବା, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଆଜ୍ଞା, କେତେ ବହୁତ ବଢ଼ିଆ ସୁନ୍ଦର ଦିଶଛନ୍। ଇହାନି ଖରା ଟାଇମ୍ରେ ଖାଇକରି ଇଟା ରେଷ୍ଟ ନେଇଛନ୍।
ଦେଖିପାରୁଥିବେ, 3.5 ମାସର ଛୁଆ ଆଜ୍ଞା। କେତେ ଗ୍ରାମ ହେବେ ଏଇଟା? କମ୍ ସେ କମ୍ ଆଜ୍ଞା ହେଇଯିବେ ଅଧା କେଜି ପାଖକେ। ହଁ, 400 ନୁ ଅଧା କେଜି ପାଖାପାଖି ଏଇଟା ହେଇଯିବେ ଆଜ୍ଞା, ଦେଖୁଥିବେ। ତ ଆଉ ଗୋଟେ ଚାଷୀ ଭାଇ ଆମକୁ ଫୋନ୍ କରିଥିଲେ ଆରୁ କହୁଥିଲେ ଯେ, ଆରୁ କମେଣ୍ଟ ବି କରିଥିଲେ ସେ ଭାଇ ଯେ ଭ୍ୟାକ୍ସିନ୍ କାଣା ଦେମା ତାକୁ ଦେଶୀ କୁକୁଡ଼ାକୁ ବୋଲି କହୁଥିଲେ। ତ ଆଜ୍ଞା, ପ୍ରାଣୀ ଚିକିତ୍ସାଳୟ ଆମର ସବୁ ଡିଷ୍ଟ୍ରିକ୍ଟରେ ଅଛି, ହର୍ ଡିଷ୍ଟ୍ରିକ୍ଟରେ ପ୍ରାଣୀ ଚିକିତ୍ସାଳୟ ଅଛି। ତ ଆପଣମାନେ ଯିବେ ସେନ୍କେ ଆଉର୍ ଆପଣମାନେ କହିବେ ଯେ ଆମର୍ କୁକୁଡ଼ାଟା ଏନ୍ତା ହଉଛେ, ତ ଆମେ କେ ଭ୍ୟାକ୍ସିନ୍ ଦେମୁ, ଏତ୍କି ଦିନ ହଉଛେ, ଆମେ କେ ଭ୍ୟାକ୍ସିନ୍ ଦେମୁ। ତ ସେମାନେ କହିବେ। ସେମାନେ କାଣା କି ଆଜ୍ଞା, ଯେନ୍ ଭିଡ଼ିଓରେ ଯେନ୍ ଲୋକ୍ କହୁଛନ୍ ୟୁଟ୍ୟୁବରେ, ସେଟା ଗୁଟେ କହୁଛନ୍, ଆଉ ଗୋଟେ ଆଜ୍ଞା ଯେନ୍ଟାକି ହକିକତରେ କାଣା ହଉଛେ ଯେ ଆମର୍ ଖରା ହେଲା, ଶୀତ୍ ହେଲା, ବର୍ଷା ହେଲା, ଇ ସମୟରେ ଅଲଗା ଅଲଗା ଭ୍ୟାକ୍ସିନ୍ ମାନେ ଦିଆହଉଛି। ତ ଆମେମାନେ ସେ ଗୁଟେ ଭ୍ୟାକ୍ସିନ୍କେ ରିପିଟେଡ଼୍ କରିଦେଉଛୁଁ, କେନ୍ ମାର୍କେଟ୍ନୁ କିଣି ଆନୁଛୁଁ। ତ ଦେଶୀ କୁକୁଡ଼ାର୍ ଲାଗି କିଛି ସ୍ପେସିଆଲ୍ ବି ରହୁଥିବା। ମୋର୍ ଜାନବାର୍ ଅନୁସାରୁ ଆଜ୍ଞା, ଆମେ ଯେନ୍ ପ୍ରାଣୀ ଚିକିତ୍ସାଳୟନୁ ଆନୁଛୁ ବରଗଡ଼ରେ, ସେ ସାର୍ ଆମକୁ କହେସନ୍ ଯେ ତାର୍ ଭ୍ୟାକ୍ସିନ୍ଟା ଅଲଗା ଅଲଗା ଆଏସି, ତାର୍ ମାନେ ଖରାରେ ଅଲଗା ରହେସି, ବର୍ଷାରେ ଅଲଗା ରହେସି, ଶୀତ୍ରେ ଅଲଗା ରହେସି। ତ ଆମକୁ ସେ ହିସାବେ, ଡିଜିଜ୍ ହିସାବେ ଆମକୁ ଭ୍ୟାକ୍ସିନ୍ ଦେଲେ କାଣା କି ଆମେ ମର୍ଟାଲିଟି ନାଇଁ ହନ୍ ଆମର୍, ଆର୍ ଆମର୍ ଚାଷୀମାନେ ଯେନ୍ ଅଛନ୍ ଟିକେ ଲାଭ ହେଇପାରବେ। ତ ଆଜ୍ଞା, ଇଟା ମୁଇଁ ଆପଣମାନଙ୍କର୍ନୁ ସେୟାର କରସି ବୋଲି ଭାବଲି ଆଜ୍ଞା। ତ ଆଶା କରୁଛେଁ ଆଜ୍ଞା ମାନେ, ଆମର୍ ଇ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଆଜ୍ଞା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉର୍ ସେୟାର କରୁନ୍। ଆଉ ଆଜ୍ଞା, କିଛି ଆପଣଙ୍କୁ ଯଦି ଏଥିର୍ ଭିତରେ କିଛି ଡାଉଟ୍ ଅଛେ ବୋଲେ ଆମକୁ କମେଣ୍ଟ କରୁନ୍, ଆଉ ଦେଶୀ କୁକୁଡ଼ା ଉପରେ କିଛି ଆଡ଼ଭାଇସ୍ ଅଛେ ବୋଲେ ଆମକୁ କହୁନ୍ ଯେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆମର ଚାଷୀ ଭାଇମାନଙ୍କୁ ସେୟାର କର୍ମା ଆଉର୍ ଆମର ଅଲ୍ ଓଡ଼ିଶା ଚାଷୀ ଭାଇମାନଙ୍କୁ ଡେଭଲପ୍ କର୍ମା ଆଜ୍ଞା। ତ ରହିଲୁ ଆଜ୍ଞା, ନମସ୍କାର,